ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଯାତି ନବାନି ଦେହି। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟପୋ ନ ଶୋଷୟତି ମାରୁତଃ। ଅଚ୍ଛେଦ୍ୟୋऽୟम् ଅଦାହ୍ୟୋऽୟम् ଅକ୍ଲେଦ୍ୟୋ ଅଶୋଚ୍ୟ ଏବ ଚ ନିତ୍ୟ ସର୍ବଗତସ୍ଥାଣୁ ରଚଳୋऽୟं ସନାତନଃ। ଅବ୍ୟକ୍ତୋऽୟम् ଅଚିନ୍ତ୍ୟୋऽୟम् ଅବିକାର୍ଯ୍ୟ ଅୟमुच्यते ତସ୍ମାଦେବं ବିଦିତ୍वेन ନାନୁଶୋଚିତୁं महर्षि। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବं ଜନ୍ମ ମୃତସ୍ୟ ଚ ତସ୍ମାଦପରିହାର୍ଯ୍ୟର୍ଥେ ନ तं ଶୋଚିତୁं ମହର୍ଷି। ବିଜୟ ମହାନ୍ତି ଆଉ ନାହାନ୍ତି। ଅସାଧାରଣ, ଅମଳିନ, ଅମାୟିକ, ବହୁମୁଖୀ ନାଟ୍ୟବଦ୍ଧ ଚମ୍ପିଆନ ପ୍ରତିଭା ଏଇ ଥିଲେ, ଏଇ ନାହାନ୍ତି। ନାଗଫାଶରୁ ଶ୍ରଦ୍ଧାର ଫାଶ ପକେଇ କୋଟି କୋଟି ଓଡ଼ିଆଙ୍କର ମନକୁ ବାନ୍ଧିଛନ୍ତି ନିଜ ସାଙ୍ଗରେ। ବିଭିନ୍ନ ଚରିତ୍ରରେ, ଚରିତ୍ର ଭିତରେ ହଜିଯାଆନ୍ତି, ପଶିଯାଆନ୍ତି ଯେମିତି। ପାଠ ତ ପଢ଼ନ୍ତି ଅନେକ, ହେଲେ ପାଠକୁ ଗୋଟାପଣେ କାମରେ ଲଗାନ୍ତି ବହୁତ କମ୍ ଲୋକ। ନାଟ ପାଠକୁ ବାଟିକିରି ଗୋଳିକିରି ସେ ଯେମିତି ପିଇ ଦେଇଥିଲେ, ସେଇ ତାଙ୍କ ସାଙ୍ଗରେ ଯେଉଁମାନେ ବାହାରିଥିଲେ, ନାସିରୁଦ୍ଦିନ ଶାହ, ଓମ୍ ପୁରୀ, ବିଜୟ ମହାନ୍ତି, ସମସ୍ତେ ଭାରତର ଅନନ୍ୟ ନାଟ୍ୟ ପ୍ରତିଭା। ସବୁଠୁ ବଡ଼ ହେଲା ତାଙ୍କର ମିତପଣ, ଉତ୍ସାହ, ମାଟି ମୋହ, ଆନ୍ତରିକତା ଆଉ ବ୍ୟବହାରର ମାଧୁର୍ଯ୍ୟ। ସାନ ବଡ଼ ଯିଏ ହଉ, ଭାରି ମିଠା ବ୍ୟବହାର। ମନୋଜ ପଟ୍ଟନାୟକଙ୍କୁ କହିଥିଲେ, ମୁଁ ଆସେ, ପୁଣି ନାଟକ କରିବା। ଏ କେଉଁ ନାଟକ ଭାଇ? ଆଶୀର୍ବାଦ କାମନା କରି ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼େଇଲେ। ବିଶେଷ କରି ବାରିପଦିଆ ବନ୍ଧୁମାନେ ଆୟୁଷ ଭିକ୍ଷା କରୁଥିଲେ ବିକଳ ହେଇ, ହେଲେ ଯିଏ ଯେତେ ଦିନ କଣ୍ଟ ନେଇକିରି ଆସିଛି ତାଠୁ ଆଉ କ'ଣ ଦଣ୍ଡେ ଅଧିକା ରହିପାରିବ? ସେ ଗୋଲାପୀ ଚନ୍ଦ୍ର ହଜିଗଲା, ହଜିଗଲା ଅମାବାସ୍ୟାର ଅନ୍ଧାରରେ, ଦୁଃଖ ଶୋକରେ ଭସେଇ ଦେଇଗଲା ସମସ୍ତଙ୍କୁ। ତାଙ୍କ ସାଙ୍ଗରେ କେତୋଟି ମଧୁର ମୁହୂର୍ତ୍ତ ବିତିଛି। ଥରେ ଦୁଇ ଜଣ ଯାକ ବାରିପଦା ଯାଉଥାଉ, ଅତିଥି ହେଇକିରି ଯାଉଥାଉ, ଭୁବନେଶ୍ୱରରୁ ବାରିପଦା, ପୁଣି ପ୍ରତ୍ୟାବର୍ତ୍ତନ ଏକା ସାଙ୍ଗରେ। ଅକ୍ଷୟ ମହାନ୍ତିଙ୍କୁ ସେ ଭାରି ଭଲ ପାଉଥିଲେ। 50ରୁ ଉର୍ଦ୍ଧ୍ୱ ଗୀତ ତାଙ୍କ ମନରେ, ମୋଠୁ ଶୁଣିଥିଲେ ଅନେକ। ସଜ ଫୁଲରେ ସେ ଗାଇଥିବା ଗୀତଟି ମନେ ରଖିଥିବା ଜାଣି ବାର ବାର ଶୁଣିବାକୁ ଚାହିଁଥିଲେ। ନିର୍ଝରିଣୀ ଗୋ ଏତେ କଥା ଦେଇ ଯାଅ ଦୂରେ କାହିଁ, ତୁମର ସେ ଅମାନିଆ ମନ ଅବୁଝା ସେ ଜମା ବୁଝେ ନାହିଁ। ନିର୍ଝରିଣୀ ଗୋ ଏତେ କଥା ଦେଇ ଯାଅ ଦୂରେ କାହିଁ, ତୁମର ସେ ଅମାନିଆ ମନ ଅବୁଝା ସେ ଜମା ବୁଝେ ନାହିଁ। କେବେ କାହା ପାଇଁ କୁଳୁ କୁଳୁ ହୋଇ ଯାଅ କୂଳ ଉଛୁଳାଇ, କେତେ ଦୁଃଖୀ ମନ ଆଖି ଲୁହ ଧାର ଯାଇଛ ତ ତମେ ନେଇ, ପଛ କଥା ସବୁ ପଚାରିଲେ କିଏ, ପଛ କଥା ସବୁ ପଚାରିଲେ କିଏ, କୁହ ମୋର କିଛି ମନେ ନାହିଁ, କୁହ ମୋର କିଛି ମନେ ନାହିଁ। ସବୁ କଥା ପାଶୋରି ଦେଲ ଭାଇ, ନିଜ ଦେଲା କଥା ନିଜେ ରଖିଲ ନାହିଁ। ମୁଁ ଶହୀଦନଗର ଉଚ୍ଚ ବିଦ୍ୟାଳୟରେ ପଢ଼ିଲା ବେଳେ ତନ୍ଦ୍ରାଅପା ରମାଦେବୀ ମହାବିଦ୍ୟାଳୟର ଛାତ୍ରୀ, ଶ୍ୟାମ ସାର୍ଙ୍କ ଘରେ, କ୍ୟାପିଟାଲ ହାଇସ୍କୁଲର ଶ୍ୟାମ ସାର୍, ତାଙ୍କରି ଘରେ ପରିଚୟ। ସେଇଦିନୁ ଆଦରଣୀୟ ସେ। ତାଙ୍କ ମୁହଁକୁ ମନେ ପକାଇଲା ବେଳକୁ କୋହ ବନ୍ଧ ମାନୁନି। ଆଶ୍ୱାସନା ଲାଗି, ବୋଧ ଦେବା ଲାଗି ଶବଦ ତିରୋଟ। ଏମିତି ଏମିତି ଲାଗୁଛି। ଜଗନ୍ନାଥଙ୍କ ଡୋରି ଧରି ହାଇଦ୍ରାବାଦରୁ ଓଡ଼ିଶା ଆସିଲ, ସବୁଠୁ ସୁନ୍ଦର ଭାବରେ ଅଲଗା ଭାବରେ ହେଇଥିବା ରଥଯାତ୍ରାକୁ ଟିଭିରେ ଦେଖିଲ। ଆଜି ଚିତା ଲାଗି ଅମାବାସ୍ୟା, ଚିତା ଲାଗି ଅମାବାସ୍ୟାରେ ଦିଅଁମାନଙ୍କୁ ରତ୍ନ ଚିତା ଲାଗି ହେଲା, ଆଉ ତମେ ଚିତା ମୁହାଁ ହେଲ, କାହାକୁ ବି ଚାହିଁଲନି, ଅନେଇଲନି। ପ୍ରଣାମ ଭାଇ। ଗୋଟେ ବିରାଟ ପରିବାରଟିଏ ଗଢ଼ି ଏମିତି ଅନ୍ଧାରକୁ ଠେଲି ଦେଇ ଚାଲିଗଲ। ହେ କାଳିଆ ସାଆନ୍ତ, ଦେଲ ଯାହା ନେଲ ତାହା। ଅଝରା ବାସ ଖାଲି ଶୁଣୁଛି ଆହା ଆହା ଆହା। ତାକୁ ପୁଣି ଫେରେଇ ଦେବ, ଏଇ ମାଟିକୁ ଫେରେଇ ଦେବ। ପ୍ରଭୁ, ତମେ ଏକା ସାହା।